ନମସ୍କାର, ମୁଁ ତାପସ, ଆପଣମାନଙ୍କୁ ତାପସ କ୍ଲାସେସକୁ ସ୍ୱାଗତ କରୁଛି। ଯେମିତିକି ଆମେ ଆମ ପୂର୍ବ କ୍ଲାସରେ ଦେଖିଥିଲେ ASA କଂଗ୍ରୁଏନ୍ସି ବା କୋ ବା କୋ ସର୍ବସମତା, ଯେଉଁଥିରେ ଆମ୍ଭେମାନେ ଦେଖିଥିଲେ ଗୋଟିଏ ତ୍ରିଭୁଜର ଦୁଇଟି କୋଣ ଏବଂ ତାଙ୍କ ଅନ୍ତର୍ଗତ ଗୋଟିଏ ବାହୁ ଯଦି ଅନ୍ୟ ଏକ ତ୍ରିଭୁଜର ଦୁଇଟି କୋଣ ଏବଂ ତାଙ୍କ ଅନ୍ତର୍ଗତ ଗୋଟିଏ ବାହୁ ସହ ସର୍ବସମ ହେଉଥିଲା, ତେବେ ଆମେ କହୁଥିଲେ ତ୍ରିଭୁଜ ଦୁଇଟି ସର୍ବସମ ହୁଏ। କିନ୍ତୁ ଏଇଠି ଆପଣଙ୍କୁ ଦେଖିପାରିବେ, ଯଦି ଗୋଟେ ତ୍ରିଭୁଜର ତିନୋଟି ଯାକ କୋଣ ମଧ୍ୟରୁ ଦୁଇଟି କୋଣ ଯଦି ଅଲଗା ଏକ ତ୍ରିଭୁଜର ଦୁଇଟି କୋଣ ସହ ସମାନ ହୁଏ, ତେବେ ଥାର୍ଡ କୋଣଟି ବି ଆପଣଙ୍କର ଏଇ ଥାର୍ଡ କୋଣ ସହ ସମାନ ହବ। କଣ ପାଇଁ ନା ତ୍ରିଭୁଜର ତିନୋଟି କୋଣର ପରିମାଣ ହଉଛି ଆପଣଙ୍କର 180 ଡିଗ୍ରୀ। ତ ଏଇଠି ଦୁଇଟା କୋଣର ପରିମାଣ ଯାହା ବି ହବ, ସେ ଯଦି ମୁଁ 180 ଡିଗ୍ରୀରୁ ସବଷ୍ଟ୍ରାକ୍ଟ କରିବି, ଏହା ଭ୍ୟାଲୁ ଯାହା ବି ଆସିବ, ସେଇ ଭ୍ୟାଲୁ ହିଁ ଏଇଠି ବି ଆପଣଙ୍କୁ ଦେଖିବାକୁ ମିଳିବ। ଫର ଏକ୍ଜାମ୍ପଲ, ଆପଣ ନେଇପାରନ୍ତି ଗୋଟିଏକୁ ଯଦି ମୁଁ 60 ନେଲି ଆଉ ଗୋଟେ ଯଦି 30 ନେଲି, ତ 60 30 90 ହେଲା। ସୋ ଏଇ ଏଙ୍ଗେଲଟା କେତେ ଆସିବ? 180ରୁ ଯଦି 90 ଗଲା, ତ ଇଏ ଆସିବ ଆପଣଙ୍କର 90। ସେମିତି ଯଦି ମୁଁ ଏଇଠି ବି କହିବି ଇଏ 60, ଇଏ 30 ହବ, ତ 180ରୁ ଯଦି ମୁଁ 60 ପ୍ଲସ୍ 30 କାଟୁଛି, ତ ମୋ ପାଖରେ ଆସିବ 90। ତା ଅର୍ଥ ମୁଁ କହିବା ପାଇଁ ଚାହେଁ, ଯଦି ଗୋଟିଏ ତ୍ରିଭୁଜର ଦୁଇଟି କୋଣ ପରସ୍ପର ସହ ସମାନ ହୁଅନ୍ତି, ତେବେ ବଞ୍ଚି ଯାଇଥିବା କୋଣଟି ମଧ୍ୟ ପରସ୍ପର ସହ ସମାନ ହେବେ। If two angles of a triangle are equal to each other, then the remaining angle will be also equal to each other. ବୁଝା ପଡିବ? ଏବେ ଆପଣ ଦେଖନ୍ତୁ, ଯଦି ମୁଁ ଏଇ ଦିଟା ଏଙ୍ଗେଲ ଏବଂ ଏଇ ସାଇଡଟାକୁ ନିଏ, ତାକୁ ମୁଁ କହିବି ASA କଂଗ୍ରୁଏନ୍ସି। କିନ୍ତୁ ଯଦି ମୁଁ ଏଇ ଏଙ୍ଗେଲଟା, ଏଇ ଏଙ୍ଗେଲଟା ଏବଂ ଏଇଟା BC ଏବଂ AC କଥା କହିବି, ସେମିତି QR ଏବଂ PR କଥା କହିବି, ତ ଆକୁ କହନ୍ତି ଆମର AAS। କଣ କହିଲି? AAS, angle angle side congruency. ପ୍ରକୃତରେ AAS କଂଗ୍ରୁଏନ୍ସି ଯାହା, ASA କଂଗ୍ରୁଏନ୍ସି ତାହା। ଯଦି ଦୁଇଟି ତ୍ରିଭୁଜ AAS satisfy କରୁଛି, ତେବେ ସିଏ ASA ବି ସାଟିସ୍ଫାଏ କରିବ ଏବଂ ତାର ଭାଇସ୍ ଭର୍ସା। କିନ୍ତୁ ଆମକୁ ଏଠି ଦେଖିବାର ଅଛି କେଉଁ ଦିଟା ଏଙ୍ଗେଲ। ଯଦି ଦୁଇଟା ଏଙ୍ଗେଲ ଏବଂ ତାଙ୍କ ଅନ୍ତର୍ଗତ ବାହୁଟି ଅଛି, ତେବେ ତାକୁ କହିବା ASA କଂଗ୍ରୁଏନ୍ସ। ଯଦି ଦୁଇଟା ଏଙ୍ଗେଲ ଏବଂ ଯେକୌଣସି ଗୋଟିଏ ବାହୁ ଦେଇଛି, ତାକୁ କହନ୍ତି ଆପଣଙ୍କର AAS କଂଗ୍ରୁଏନ୍ସି। ବୁଝା ପଡିବ ASA ଏବଂ AAS କଣ? ଦୁଇଟି ଯାକ ଗୋଟିଏ ଜିନିଷ, କିନ୍ତୁ ତାକୁ ଲେଖିବାର ଷ୍ଟାଇଲଟେ ଅଲଗା। ଏହାପରେ AAS କୁ ବ୍ୟବହାର କରି ଗୋଟେ କ୍ୱେଶ୍ଚିନ୍ ଡିସ୍କସ କରିଥିଲେ। ଚାଲନ୍ତୁ ଦେଖିବା ଆଜିର ଲେସନ। ସୋ ଆଜିର ଲେସନରେ ଆମେ କଣ ନେଇଛେ ନା ଆଜିର ଲେସନରେ ଅଛି ଆମର ପ୍ରପର୍ଟିଜ ଅଫ ଟ୍ରାଙ୍ଗେଲ। ସୋ ଟ୍ରାଙ୍ଗେଲରେ କଣ ପ୍ରପର୍ଟି ଅଛି? ତ ଆମେ ଲାଇନ୍ସ ଆଣ୍ଡ ଆଙ୍ଗେଲ୍ସରେ କିଛି ପ୍ରପର୍ଟି ଡିସ୍କସ କରିଥିଲେ ଟ୍ରାଙ୍ଗେଲ ବିଷୟରେ। ଆଜି ଆଉ କିଛି ଏକ୍ସଟ୍ରା ପ୍ରପର୍ଟି ଡିସ୍କସ କରିବା। ସୋ ଥିଓରମ 7.2 କଣ କହୁଛି ନା ଦେଖନ୍ତୁ, angle opposite to equal side of an isosceles triangle are equal. ତ କଣ କହିଲା ନା ଯଦି ମୋ ପାଖରେ ଗୋଟେ ଆଇସୋସ୍କେଲେସ୍ ଟ୍ରାଙ୍ଗେଲ ଅଛି, ଦେଖନ୍ତୁ ମୁଁ ଏଠି ଆଇସୋସ୍କେଲେସ୍ ଟ୍ରାଙ୍ଗେଲ ଗୋଟେ ନେଇଛି ABC, ଯେଉଁଥିରେ କି ମୋର AB ଟା ମୋର AC ସହ ଇକ୍ୱାଲ ଅଛି। ତ ମୁଁ ଜାଣିଛି ଯାହାର ଦୁଇଟି ସାଇଡ ଇକ୍ୱାଲ ତାକୁ ଆଇସୋସ୍କେଲ କହନ୍ତି। ଓଡ଼ିଆରେ କହିଲେ ସମଦ୍ୱିବାହୁ। ଯେଉଁ ତ୍ରିଭୁଜର ଦୁଇଟି ବାହୁ ଇକ୍ୱାଲ ତାକୁ ସମଦ୍ୱିବାହୁ କହନ୍ତି। ତ ଗୋଟିଏ ତ୍ରିଭୁଜ ଅଛି ଯେଉଁଥିରେ କି AB ଆପଣଙ୍କର AC ସହ ଇକ୍ୱାଲ, ତେଣୁ ମୁଁ ଆକୁ ସମଦ୍ୱିବାହୁ ତ୍ରିଭୁଜ କହୁଛି। ତ ସମଦ୍ୱିବାହୁ ତ୍ରିଭୁଜରେ କଣ କହୁଛି ନା angles opposite to the equal sides of an isosceles triangle are equal. So ଏଠି କଣ କହିବା ପାଇଁ ଚାହୁଁଛି, ଯେଉଁ ଦୁଇଟା ସାଇଡ ଇକ୍ୱାଲ ଅଛି, ତାଙ୍କ ଅପୋଜିଟରେ ଯୋଉ ଏଙ୍ଗଲ ମାନେ ରହୁଛନ୍ତି, ସେମାନେ ବି ପରସ୍ପର ସହ ଇକ୍ୱାଲ ହେବେ। ସୋ ଯଦି ଏବିଟା ଯଦି ମୁଁ କହିବି, ଏବିର ଅପୋଜିଟରେ କିଏ ରହିବ ନା ଏବିର ଅପୋଜିଟରେ ରହିବ ଆପଣଙ୍କର ଏଙ୍ଗେଲ ସି। ସେମିତି ଏସି କଥା କହିଲେ ଏସି ର ଅପୋଜିଟରେ କିଏ ରହିବ ନା ଏସି ର ଅପୋଜିଟରେ ରହିବ ଏଙ୍ଗେଲ ବି। ତ ମତେ ଏଠି ଦେଖେଇବାର ଅଛି, ଯଦି ଏବିଟା ଏସି ସହ ସମାନ ଅଛି, ତେବେ ଏଙ୍ଗେଲ ସି ମଧ୍ୟ ଏଙ୍ଗେଲ ବି ସହ ଇକ୍ୱାଲ ହବ କହିକି ଦେଖେଇବାର ଅଛି। ବୁଝା ପଡିବ? ସୋ ଏଇ ପ୍ରୁଭ କରିବା ପାଇଁ ଆମେ ପ୍ରଥମେ ଗୋଟେ କିଛି କନଷ୍ଟ୍ରକ୍ସନ କରିବା। ତ କଣ କନଷ୍ଟ୍ରକ୍ସନ କରିବା ନା join the angle bisector of BAC. So ଇଏ ହଉଛି ଆପଣଙ୍କର BAC। BAC ର ଏଙ୍ଗେଲ ବାଇସେକ୍ଟର। ଏଙ୍ଗେଲ ବାଇସେକ୍ଟର ମୁଁ ଅଲରେଡି କହିଛି, ଯଦି ଗୋଟିଏ ଏଙ୍ଗେଲକୁ ଦୁଇଟା ସମାନ ପାର୍ଟରେ ଡିଭାଇଡ କରୁଛି, ତାକୁ କହନ୍ତି ଏଙ୍ଗେଲ ବାଇସେକ୍ଟର। ସୋ ଏଇଠି ମୁଁ ଏଡି ଟା ଏଙ୍ଗେଲ ବାଇସେକ୍ଟର ନେଇଛି। ତ ଏଡି ଯଦି ଏଙ୍ଗେଲ ବାଇସେକ୍ଟର ହେଲା, ତ ମୁଁ କଣ କହିପାରିବି ନା BAD ଯାହା ହବ, ସିଏ ଆପଣଙ୍କର CAD ସହ ସମାନ ହବ। ସୋ ଏଙ୍ଗେଲ ବାଇସେକ୍ଟର ନେଇଛି ଏଡି, ଯିଏକି ଆପଣଙ୍କର BC କୁ ଡି ପଏଣ୍ଟରେ ମିଶୁଛି। ବୁଝା ପଡିବ? ଏବେ ଦେଖନ୍ତୁ ଟ୍ରାଙ୍ଗେଲ ABD।
ABD ଏଇ ଯୋଉ ଲେଫ୍ଟ ହ୍ୟାଣ୍ଡ ସାଇଡଟା ଏବଂ ଟ୍ରାଇଙ୍ଗେଲ ACD ଇଏ ରାଇଟ ହ୍ୟାଣ୍ଡ ସାଇଡଟା। ସୋ ABD ଏବଂ ACD ଭିତରେ କଣ କଣ ଅଛି ନା ପ୍ରଥମେ AB is equal to AC। AB is equal to AC କଣ ପାଇଁ ନା ଯେହେତୁ ଇଏ ଗୋଟେ ଆଇସୋସ୍କେଲେସ୍ ଟ୍ରାଇଙ୍ଗେଲ, ଇଏ ଆମକୁ ଏଇଟା ଗିଭେନ୍ ଅଛି ଯେ ଦୁଇ ସାଇଡ ଇକ୍ୱାଲ। ଆଉ କଣ ନା angle BAD is equal to angle CAD। ଏବେ ହିଁ ଦେଖେଇଲି କଣ ପାଇଁ ନା AD ଟା ହଉଛି ଆପଣଙ୍କର ଏଙ୍ଗେଲ ବାଇସେକ୍ଟର। ସୋ ଯୋଉ ଦୁଇଟା ଏଙ୍ଗେଲ କ୍ରିଏଟ ହବ, ସେ ଦୁଇ ଜଣ ପରସ୍ପର ସହ ସମାନ ହେବେ। ଆଉ କଣ ନା AD is equal to AD। AD ହଉଛି ଆପଣଙ୍କର କମନ ସାଇଡ, ସାଧାରଣ ବାହୁ, ଯିଏକି ଦୁଇଟା ତ୍ରିଭୁଜ ରହିଛି। ତ ଦୁଇଟା ତ୍ରିଭୁଜରେ ଅଛି ତ ଅବଭିୟସଲି ସିଏ ଆପଣଙ୍କର କମନ ହେଲା ଏବଂ ସେ ସମାନ ହେଲା। ସୋ ଏବେ ଦେଖନ୍ତୁ, ଫାର୍ଷ୍ଟ ହଉଛି S, second ହଉଛି ଆପଣଙ୍କର ଏଙ୍ଗେଲ, ଥାର୍ଡ ରହୁଛି ଆପଣଙ୍କର S। So SAS congruency ହିସାବରେ ମୁଁ କହିପାରିବି ABD ଆପଣଙ୍କର ACD ସହ କଂଗ୍ରୁଏଣ୍ଟ ହବ। ଆପଣଙ୍କର ABD ACD ସହ କଂଗ୍ରୁଏଣ୍ଟ ହବ। ତ ଯଦି ମୁଁ ଦେଖେଇ ପାରିବି ଦୁଇଟା ଟ୍ରାଇଙ୍ଗେଲ କଂଗ୍ରୁଏଣ୍ଟ ଅଛି, ତ ମୁଁ କହିପାରିବି ତ ସେମାନଙ୍କର କରେସ୍ପଣ୍ଡିଂ ପାର୍ଟସ ଗୁଡ଼ିକ ସମାନ ହବ, ସେମାନଙ୍କର ଅନୁରୂପ ଅଙ୍ଗ ଗୁଡ଼ିକ ମଧ୍ୟ ସମାନ ହବ। ତ ମୁଁ ଯଦି ABD ତ୍ରିଭୁଜ କଥା କହିବି, ତ ଆର ଯଦି ଏଙ୍ଗେଲ ବି କଥା କହିବି, ଇଏ କାହା ସହ ସମାନ ହବ ନା ଦେଖନ୍ତୁ, ଏଠି ବି ଟା କାହାକୁ କରେସ୍ପଣ୍ଡ କରୁଛି? ସି କୁ। ତେଣୁ ଆର ଯଦି ବି ଏଙ୍ଗେଲ କଥା କହିବି, ଆର କିଏ ଆସିବ? ସି ଆସିବ। ସୋ ମୁଁ କହିପାରିବି ଏଙ୍ଗେଲ ବି ଟା ଆପଣଙ୍କର ଏଙ୍ଗେଲ ସି ସହ ସମାନ ହବ। କେମିତି ନା ବାଇ ୟୁଜିଂ CPCT। ଅନୁରୂପ ଅଙ୍ଗ କାହାର ନା ଆପଣଙ୍କର ସର୍ବସମ ତ୍ରିଭୁଜର। ତେଣୁ ସେ ଦୁଇ ଜଣ ବି ଆପଣଙ୍କର ପରସ୍ପର ସହ ସମାନ ହେବେ। ବୁଝା ପଡିବ? ସୋ ଏଇ ଥିଓରମରୁ ଆମେ କଣ ଶିଖିଲେ ନା ଯଦି ଗୋଟିଏ ତ୍ରିଭୁଜର ଦୁଇଟି ବାହୁ ପରସ୍ପର ସହ ସମାନ ଅଛନ୍ତି, ତେବେ ତାଙ୍କ ସମ୍ମୁଖୀନ କୋଣଦ୍ୱୟ ମଧ୍ୟ ପରସ୍ପର ସହ ସମାନ ହେବେ। ବୁଝା ପଡିବ? ଚାଲନ୍ତୁ ଦେଖିବା ନେକ୍ସଟ ଥିଓରମ, ଯାହାକି ଆପଣଙ୍କର ଥିଓରମ 7.3। ସୋ ଥିଓରମ 7.3 କଣ କହୁଛି ନା sides opposite to the equal angles of a triangle are equal। ତ କଣ କହିଲା ନା ଯଦି ଆମ ପାଖରେ ଗୋଟେ ଟ୍ରାଇଙ୍ଗେଲ ଅଛି ଯେଉଁଥିରେ କି ଦୁଇଟା ଏଙ୍ଗେଲ ଆମକୁ ଇକ୍ୱାଲ ଦେଇଛି, ବୁଝା ପଡୁଛି? ଆମକୁ ଦେଇଛି ମନେକର ଏଙ୍ଗେଲ କ୍ୟୁ ଟା ଏଙ୍ଗେଲ ଆର ସହ ସମାନ। ତ ମୁଁ କଣ ଦେଖେଇବାର ଅଛି ନା ଏଇ ଏଙ୍ଗେଲ ର ଅପୋଜିଟ ସାଇଡ। ତ ଅପୋଜିଟ ସାଇଡ କିଏ ହବ ନା PR ହବ। କାହିଁକି ହବ ନା PQ ଟା ଏବଂ QR ଟା ତାର ଆଡଜେସେଣ୍ଟ, ମିନ୍ସ ତାକୁ ପାଖାପାଖି ବା ତା ସନ୍ନିହିତ। ତେଣୁ ତାର ଅପୋଜିଟ ରେ କିଏ ରହିଲା? PR। ସେମିତି ଏଙ୍ଗେଲ R ର ଅପୋଜିଟ ରେ କିଏ ରହିବ? PQ। ତ ମତେ ଦେଖେଇବାର ଅଛି PQ ଟା ମୋର PR ସହ ସମାନ ହବ କହିକି। ଆଉ ଥରେ କହୁଛି, ଯଦି ଦୁଇଟି କୋଣ ପରସ୍ପର ସହ ସମାନ ଅଛନ୍ତି, ତେବେ ମତେ ଦେଖେଇବାର ଅଛି ତାଙ୍କ ସମ୍ମୁଖୀନ ଥିବା ଦୁଇଟି ବାହୁ ମଧ୍ୟ ପରସ୍ପର ସହ ସମାନ ହେବେ। ବୁଝା ପଡୁଛି? ଚାଲନ୍ତୁ ଆକୁ କେମିତି ଆମେ ପ୍ରୁଭ କରିବା ଦେଖିବା। ପୂର୍ବ କ୍ୱେଶ୍ଚିନ୍ ଭଳି ବା ପୂର୍ବ ଥିଓରମ ଭଳି ଏଠି ମଧ୍ୟ ମୁଁ କଣ କରିବି ନା ଏଙ୍ଗେଲ ବାଇସେକ୍ଟରଟି ଡ୍ର କଲି। କି ଏଙ୍ଗେଲ ବାଇସେକ୍ଟର ନା QPR ର ଏଙ୍ଗେଲ ବାଇସେକ୍ଟର ହଉଛି ଆପଣଙ୍କର PT। ତାର ଅର୍ଥ ମୁଁ କହିପାରିବି QPT angle ଯାହା ଆସିବ, ସିଏ ହିଁ ଆପଣଙ୍କର RPT angle ସହ ସମାନ ହବ, କହିହବ। ତାପରେ ଆଉ କଣ ଦେଇଛି ନା ଆପଣଙ୍କୁ ଦେଇଛି Q angle ଟା ଆପଣଙ୍କର କାହା ସହ ଇକ୍ୱାଲ ନା R angle ସହ ଇକ୍ୱାଲ। କେମିତି ନା ଏଇ ଆପଣଙ୍କୁ ଗିଭେନ ଦେଇଛି। ବୁଝା ପଡୁଛି? ଏବେ ଦେଖନ୍ତୁ, ଏ ଯୋଉ PT ଅଛି, ଏ PT ଟା ଆପଣଙ୍କର PQT ଟ୍ରାଙ୍ଗେଲ ରେ ବି ଅଛି, PRT triangle ରେ ବି ଅଛି। ତେଣୁ ମୁଁ କହିପାରିବି ଇଏ ହଉଛି ଆପଣଙ୍କର ଏଙ୍ଗେଲ, ଇଏ ହଉଛି ଆଉ ଗୋଟେ ଏଙ୍ଗେଲ, ଇଏ ହଉଛି ଆପଣଙ୍କର side. So angle, angle, side. ତ ଆର ବି ଇଏ ଏଙ୍ଗେଲ, ଇଏ ହଉଛି ଏଙ୍ଗେଲ ଏବଂ ଇଏ ହଉଛି ସାଇଡ। ସୋ AAS ବା ଏଙ୍ଗେଲ ଏଙ୍ଗେଲ ସାଇଡ ହିସାବରେ ମୁଁ କହିପାରିବି ଟ୍ରାଙ୍ଗେଲ PQT ଆପଣଙ୍କର ଟ୍ରାଙ୍ଗେଲ PRT ସହ ସର୍ବସମ ହବ। ସୋ ଏଠି ଦେଖନ୍ତୁ, P କରେସ୍ପଣ୍ଡ କରୁଛି PQ, Q correspond କରୁଛି R କୁ ଏବଂ T କରେସ୍ପଣ୍ଡ କରୁଛି T କୁ। ତେଣୁ ମୁଁ ଯଦି ଏଠି PQ କହିବି, ସିଏ କାହା ସହ କରେସ୍ପଣ୍ଡ କରିବ ନା PR ସହ କରେସ୍ପଣ୍ଡ କରିବ। ତେଣୁ ମୁଁ କହିପାରିବି corresponding parts of congruent triangle, ତାର ଅର୍ଥ ଦୁଇଟି ସର୍ବସମ ତ୍ରିଭୁଜର ଅନୁରୂପ ଅଙ୍ଗ ଗୁଡ଼ିକ ସମାନ ହେବ। ତେଣୁ ମୁଁ ଏଠି କହିପାରିବି PQ is equal to PR। So theorem 7.3 କଣ କହିଲା ନା ଯଦି ଗୋଟିଏ ତ୍ରିଭୁଜର ଦୁଇଟି କୋଣ ସମାନ ଅଛି, ତେବେ ତାଙ୍କ ସମ୍ମୁଖୀନ ବାହୁ ଦ୍ୱୟ ମଧ୍ୟ ସର୍ବସମ ବା ସମାନ ହେବେ। ଇଏ ହେଉଛି ଆପଣଙ୍କର ଥିଓରମ 7.3, ଯିଏକି ଆପଣଙ୍କ 7.2 ଥିଓରମର କନଭର୍ସ ଥିଓରମ। ତ ଚାଲନ୍ତୁ ଆକୁ ବେସ୍ କରି ଆମେ ଗୋଟିଏ କ୍ୱେଶ୍ଚିନ୍ କରିବା ପାଇଁ ଚେଷ୍ଟା କରିବା। ସୋ ଏଇଠି ଦେଖନ୍ତୁ, ମୋ ପାଖରେ ଗୋଟେ କ୍ୱେଶ୍ଚିନ୍ ଅଛି ଯେଉଁଥିରେ କଣ ଲେଖା ହେଇଛି ନା ABC and DBC are two isosceles triangle on the same base BC, so that angle ABD is equal to angle ACD। ତ କଣ ଦେଇଛି କ୍ୱେଶ୍ଚିନ୍ ଟାକୁ ପ୍ରଥମେ ଆମେ ଓଡ଼ିଆରେ ବୁଝିବା ନା।
ନା, ABC and DBC are two isosceles triangle. ତ ମୋ ପାଖରେ ଗୋଟେ ଟ୍ରାଙ୍ଗେଲ ଅଛି ABC, ଆଉ ଗୋଟେ ଟ୍ରାଙ୍ଗେଲ ଅଛି DBC। ଦୁଇଟି ଯାକ ଟ୍ରାଙ୍ଗେଲ କଣ ଦେଇଛି ନା ସମଦ୍ୱିବାହୁ ତ୍ରିଭୁଜ। ସମଦ୍ୱିବାହୁ ତ୍ରିଭୁଜ ମିନ୍ସ ଦୁଇଟି ବାହୁ ସମାନ। ତ ଏଠି ଦେଖନ୍ତୁ, ମୁଁ ଅଲରେଡି ମାର୍କ କରିଦେଇଛି, ଗୋଟେ ହଉଛି ଏ ବାହୁଟେ ଆଉ ଗୋଟେ ହଉଛି ଆପଣଙ୍କର ଏ ବାହୁଟେ। ତାର ଅର୍ଥ ଆପଣଙ୍କର AB ଟା AC ସହ ସମାନ ଦେଇଛି। ସେମିତି ଯଦି ମୁଁ DBC କଥା କହିବି, ତ BD ଟା ଆପଣଙ୍କର CD ସହ ସମାନ ଦେଇଛି। ଆଉ କଣ ଦେଇଛି ନା ଦୁଇ ଜଣଙ୍କର ଗୋଟେ common base। Common base means ଏଇ ବାହୁଟା ଯେ ବି ଅଛି BC ଟା, ଇଏ ଦୁଇ ଜଣଙ୍କ ପାଇଁ ସମାନ ଅଛି। ବୁଝା ପଡୁଛି? ଏବେ ମତେ କଣ ଦେଖେଇବାର ଅଛି ନା ଦେଖ କହୁଛି angle ABD, ABD means ଏ ପୁରା ଆଙ୍ଗେଲଟା ACD ଏ ପୁରା ଆଙ୍ଗେଲ ସହ ସମାନ ହବ କହିକି ଦେଖେଇବାର ଅଛି। କ୍ୱେଶ୍ଚିନ୍ ଟା ବୁଝା ପଡିବ କଣ କହିଛି? ଚାଲନ୍ତୁ ଦେଖିବା ଆର ପ୍ରୁଫ କେମିତି କରିବା। ସୋ ଦେଖନ୍ତୁ, ଯଦି ମୁଁ କେବଳ ଉପର ଟ୍ରାଙ୍ଗେଲ କଥା କହିବି, ଟ୍ରାଙ୍ଗେଲ ABC କଥା, ସୋ ଟ୍ରାଙ୍ଗେଲ ABC ରେ AB is equal to AC। ଏବଂ ଆମେ ବର୍ତ୍ତମାନ ଥିଓରମ 7.2 ରେ ପଢିଥିଲେ କଣ ନା ଯଦି ଗୋଟେ ଟ୍ରାଙ୍ଗେଲ ର ଦୁଇଟି ସାଇଡ ପରସ୍ପର ସହ ସମାନ ହୁଅନ୍ତି, ତେବେ ତାଙ୍କ ସମ୍ମୁଖୀନ ଦୁଇଟି କୋଣ ମଧ୍ୟ ପରସ୍ପର ସହ ସମାନ ହେବେ। ତ ମୁଁ ଏଠି କହିପାରିବି ଏଙ୍ଗେଲ ABC ଯାହା ହବ, ସିଏ ଆପଣଙ୍କର ଏଙ୍ଗେଲ ACB ସହ ସମାନ ହବ, ଯାହାକି ମୋର ଇକ୍ୱେସନ 1। ସେମିତି ଯଦି ମୁଁ ତଳ ଟ୍ରାଙ୍ଗେଲ କଥା କହିବି, ତ ଏଠି ଦେଖନ୍ତୁ ଆପଣଙ୍କର BD is equal to CD। So ଏଠି BD ର ସମ୍ମୁଖୀନ କୋଣ କି ନା ସିଏ ହଉଛି ଆପଣଙ୍କର ଏଙ୍ଗେଲ BCD। ବୁଝା ପଡିବ? ସେମିତି CD ର ସମ୍ମୁଖୀନରେ କିଏ ଅଛି ନା ଏଙ୍ଗେଲ CBD। Show ଏଇ ଦିଟା ବି ପରସ୍ପର ସହ ଇକ୍ୱାଲ ହେବେ। ତ ଯାହାକି ମୁଁ ଏଠି ଲେଖିଛି equation 2, angle BCD is equal to angle CBD। ବୁଝା ପଡିବ? ବର୍ତ୍ତମାନ ଇକ୍ୱେସନ 1 ଏବଂ ଇକ୍ୱେସନ 2 କୁ ଯଦି ମୁଁ ଏଡ୍ କରିବି, ତ କଣ ଆସିବ? ଲେଫ୍ଟ ହ୍ୟାଣ୍ଡ ସାଇଡ ରେ ଆସିଲା ACB plus BCD, ଯାହାକି ଆପଣ ଏଠି ଦେଖିପାରିବେ। ସେମିତି ରାଇଟ ହ୍ୟାଣ୍ଡ ସାଇଡ ରେ କଣ ଆସିଲା? ABC plus CBD, ଯାହାକି ଏଠି ଆପଣ ଦେଖିପାରିବେ। ବର୍ତ୍ତମାନ ଦେଖନ୍ତୁ, ଲେଫ୍ଟ ହ୍ୟାଣ୍ଡ ସାଇଡ ରେ ଅଛି ACB plus BCD। ACB means ଏଇଟା ପ୍ଲସ୍ BCD means ଏଇଟା। ସୋ ଏଇ ଦିଟା ଆଙ୍ଗେଲ କୁ ମିଶେଇଲେ ମୁଁ କହିପାରିବି କି ଏ ପୁରା ଆଙ୍ଗେଲଟା ହବ। ସୋ ଦୁଇଟା ଛୋଟ ଛୋଟ ଆଙ୍ଗେଲ କୁ ମିଶେଇକି ମୁଁ କହିପାରିବି କି ଏ ପୁରା ଆଙ୍ଗେଲ ସହ ସମାନ। ତ ଏ ପୁରା ଆଙ୍ଗେଲଟା କଣ ନା ACD। ତ ଏ ଦୁଇଟା ଆଙ୍ଗେଲ କୁ ମିଶେଇକି ମୁଁ ଲେଖିଲି ACD। ସେମିତି ଏଇଠି ବି ଦୁଇଟା ଛୋଟ ଛୋଟ ଆଙ୍ଗେଲ ଅଛି। ଏ ଦୁଇଟା ଛୋଟ ଛୋଟ ଆଙ୍ଗେଲ କୁ ମିଶେଇକି ମୁଁ ଲେଖିପାରିବି ଇଏ ହଉଛି ଆପଣଙ୍କର ABD। Show ଇଏ ଆପଣଙ୍କର ହେଇଗଲା ABD। ତ ମୋର ଯାହା ବି ଦେଖେଇବାର ଥିଲା, ଇଏ angle ABD angle ACD ସହ ସମାନ। ସୋ ଏଇଠି ମୁଁ ତାହା ଦେଖେଇ ଦେଇଛି। Hence here is my answer and it is your proved. ବୁଝା ପଡିବ? ସୋ ଆଜି ଆମେ କଣ ପଢିଲେ ନା ଟ୍ରାଙ୍ଗେଲ୍ସ ର ଗୋଟେ ପ୍ରପର୍ଟି ପଢିଲେ, ଯେଉଁଥିରେ କି ଏହା କୁହାଯାଇଛି ଯଦି ଗୋଟେ ଟ୍ରାଙ୍ଗେଲ ର ଦୁଇଟି ସାଇଡ ଇକ୍ୱାଲ, ତେବେ ତା ସମ୍ମୁଖୀନ କୋଣ ଇକ୍ୱାଲ ହେବେ ଏବଂ ଯଦି ଗୋଟେ ଟ୍ରାଙ୍ଗେଲ ର ଦୁଇଟି କୋଣ ଇକ୍ୱାଲ, ତେବେ ତାଙ୍କ ସମ୍ମୁଖରେ ଥିବା ଦୁଇଟି side equal. If in a triangle two sides are equal, then their opposite angles are equal. Similarly, if two angles of a triangle are equal, then their opposite sides are also equal. So ଏଇ ଜିନିଷଟି ଆଜି ଆମେ ପଢିଲେ ଏବଂ ତାକୁ ବେସ୍ କରି ଗୋଟିଏ କ୍ୱେଶ୍ଚିନ୍ ଟି ମଧ୍ୟ ସଲ୍ଭ କଲେ। ବୁଝା ପଡୁଛି? ନେକ୍ସଟ କ୍ଲାସରେ ଆମେ ଦେଖିବା ଆଉ ବାକି କଣ ଜିନିଷ ଅଛି। ତ ଟିଲ୍ ଦେନ୍ ମୁଁ ଗୋଟିଏ କଥା କହିବା ପାଇଁ ଚାହେଁ, ଯଦି ଆପଣ ଭିଡିଓଟିକୁ ଏନ୍ଜୟ କରୁଛନ୍ତି, ଯଦି ଭିଡିଓ ଦ୍ୱାରା କିଛି ଶିଖିପାରୁଛନ୍ତି, ତେବେ ଭିଡିଓଟିକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ ସେକ୍ସନରେ ଆପଣଙ୍କର ଆପ୍ରିସିଏସନ ଜଣାନ୍ତୁ ଏବଂ ଅଧିକରୁ ଅଧିକ ସେୟାର କରନ୍ତୁ, ସୋ that maximum ପିଲା ଏଥିରୁ ବେନିଫିଟ ପାଇପାରିବେ। ବୁଝା ପଡୁଛି? ସୋ ଆଜି ପାଇଁ ଏତିକି, ଧନ୍ୟବାଦ।